ନମସ୍କାର, ମୁଁ ସାନୁ କୁମାର ସାସମଲ। ଗତ ନଭେମ୍ବର 24 ତାରିଖ 2021 ମସିହାରେ Odisha Subordinate Staff Selection Commission ତରଫରୁ, OSSC ତରଫରୁ 1000 poster medical laboratory technician post create ହେଇଥିଲା, ଯାହାର ପରୀକ୍ଷା ଫେବୃଆରୀ 6 ତାରିଖ ଦିନ ଥିଲା। ବହୁତ ଛାତ୍ରଛାତ୍ରୀ ମଧ୍ୟ ପରୀକ୍ଷା ଦେଇଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ OSSC ନାଁରେ ଏକ ସାଂଘାତିକ ଅଭିଯୋଗ ଦେଖାଯାଉଛି। ଆପଣ ଦେଖନ୍ତୁ, ପିଲା ପରୀକ୍ଷା ଦେଲେ, ପରୀକ୍ଷା ଦେଇସାରିଲା ପରେ ଯେଉଁ ରେଜଲ୍ଟ ପବ୍ଲିଶ କରିବା କଥା, କିନ୍ତୁ OSSC ତା'ର ରେଜଲ୍ଟ ପବ୍ଲିଶ କଲା ନାହିଁ। ର୍ୟାଙ୍କ ଗୋଟିଏ ବାହାର କରିଦେଲେ, ଯେଉଁମାନଙ୍କର ରୋଲ୍ ନମ୍ବର ଛଡ଼ା ଆଉ କୌଣସି ଜିନିଷ ସିଏ ପବ୍ଲିଶ କଲେ ନାହିଁ, ଯେଉଁଥିପାଇଁ ବିଭିନ୍ନ ଆଶାୟୀ ଛାତ୍ରଛାତ୍ରୀ ଅସନ୍ତୋଷ ପ୍ରକାଶ କଲେ। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ OSSC ଜାରି କରିଥିବା ଟୋଲ୍ ଫ୍ରି ନମ୍ବର କୁହନ୍ତୁ କିମ୍ବା ମେଲ୍ ID, ତାକୁ ଯୋଗାଯୋଗ କଲେ ମଧ୍ୟ କୌଣସି ଯୋଗାଯୋଗ ହୋଇପାରୁନାହିଁ। ଏହି ପୋଷ୍ଟରେ କେତେଜଣ ଉତ୍ତୀର୍ଣ୍ଣ ହେଲେ, କେତେ ମାର୍କ ରହିଲା, କୌଣସି ଛାତ୍ରଛାତ୍ରୀ ଜାଣିପାରିଲେ ନାହିଁ। ଇଭେନ୍ ଯେଉଁମାନେ ମଧ୍ୟ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଇଛନ୍ତି, ସେମାନେ ମଧ୍ୟ କନଫର୍ମ ଜାଣିନାହାନ୍ତି ତାଙ୍କର କେତେ ମାର୍କ ଅଛି। ତେଣୁ OSSC ଚଞ୍ଚକତାର ସହ ଏଭଳିଆ କାମ କରିଛି। ବୋଧହୁଏ କୌଣସି ନେତା ମନ୍ତ୍ରୀଙ୍କ ଚାପରେ କିମ୍ବା ପ୍ରଶାସନିକ ଅଧିକାରୀଙ୍କ ଚାପରେ ରହି OSSC ଏଭଳିଆ କାମ କରିଛି ବୋଲି ଆମେ ଭାବୁଛୁ। ଏଇଥିପାଇଁ ଆଜି ଏଇ ପ୍ରଶ୍ନ ଆମେ କରୁଛୁ, ଆଜି ପରୀକ୍ଷା ଦେବା ପାଇଁ ଯଦି ଅଧିକାର ଥିଲା, କାହିଁକି ସେମାନେ ମାର୍କ ତାଙ୍କର ଜାଣିପାରିବେ ନାହିଁ? କାହିଁକି OSSC ମାର୍କକୁ ଲୁକାୟିତ ଭାବେ ରଖି କେବଳ ମେରିଟ୍ ଲିଷ୍ଟ ପବ୍ଲିଶ କରିଦେଲେ, ଯେଉଁଟାକି ତରବରିଆ ଭାବେ ଆଗାମୀ 15 ଦିନ ଭିତରେ ଭେରିଫିକେସନ୍ ସାରିବା ପାଇଁ ନିର୍ଦ୍ଦେଶ ମଧ୍ୟ ଦେଇଦେଲେ? ତେଣୁ ଏ ଭିଡ଼ିଓ ମାଧ୍ୟମରେ ମୁଁ ରାଜ୍ୟ ସରକାରଙ୍କୁ ମଧ୍ୟ ଅନୁରୋଧ କରୁଛି, OSSSCର କର୍ତ୍ତୃପକ୍ଷଙ୍କୁ ମଧ୍ୟ ଅନୁରୋଧ କରୁଛି, ଯେମିତି ସମସ୍ତ ପିଲାଙ୍କର ମାର୍କ ଲିଷ୍ଟ ମଧ୍ୟ ବାହାର କରନ୍ତୁ। କିଛି ନହେଲେ ଯେଉଁମାନେ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଇନାହାନ୍ତି କିମ୍ବା ଯେଉଁମାନେ ଉତ୍ତୀର୍ଣ୍ଣ ହେଇଛନ୍ତି, ସେମାନେ ତାଙ୍କର ମାର୍କ ଜାଣିପାରିବେ ଏବଂ ଆଗାମୀ ଦିନ ପାଇଁ ଭଲ ଭାବରେ ସେମାନେ ପ୍ରଚେଷ୍ଟା ଜାରି ରଖିବେ।